ବୁଲେଟ୍ ପ୍ରେମୀଙ୍କ ପାଇଁ ରୋମାଞ୍ଚକର ବୁଲେଟ୍। ସାଧାରଣ ଭାବେ ବୁଲେଟ୍ କହିଲେ ଆଖି ଆଗକୁ ଚାଲିଆସେ ଦସ୍ତାରେ ତିଆରି ହୋଇଥିବା ହେଭି ଇଞ୍ଜିନ୍ର ଏକ ଷ୍ଟାଇଲିଶ ଗାଡ଼ି। ଆଉ ସେହି ଗାଡ଼ିକୁ ଚଲାଇବା ପାଇଁ ସମସ୍ତଙ୍କର ଆଶା ଥାଏ। ଦମଦାର ସାଉଣ୍ଡ ଓ ଏଭରଗ୍ରିନ୍ ଷ୍ଟାଇଲ୍ ପାଇଁ ସବୁ ଯୁବପିଢ଼ିଙ୍କର ଏହା ପ୍ରଥମ ପସନ୍ଦ। ଏବେ ଏହି ବୁଲେଟ୍ ପ୍ରେମୀଙ୍କ ପାଇଁ ମାଲାପୁରମର ଜିତେନ ଆଣିଛନ୍ତି ଏକ ନିଆରା ବୁଲେଟ୍, ଯାହାକୁ ଦେଖିବାକୁ ଜିତେନଙ୍କ ଘରେ ଭିଡ଼ ଜମିଛି। କାଠରେ ତିଆରି ହୋଇଥିବା ରୟାଲ ଏନଫିଲ୍ଡର ଏହି ଗାଡ଼ି ବର୍ଷ ବର୍ଷର ପରିଶ୍ରମରେ ତିଆରି କରିଛନ୍ତି କାଠର ବୁଲେଟ୍। ଆଉ ଏହି ବୁଲେଟଟି ଦେଖିବାକୁ ଅବିକଳ ଅସଲି ବୁଲେଟ୍ ଭଳି। ଏହା ଦେଖିବାକୁ ତ ଗୋଟିଏ ଗାଡ଼ି, କିନ୍ତୁ ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ସମ୍ଭବ ନୁହେଁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ରୟାଲ ଏନଫିଲ୍ଡ ବୁଲେଟର ଶୋକେସ୍ ମଡେଲ। ତେବେ ଜିତେନଙ୍କୁ ଏହି ବୁଲେଟ୍ ତିଆରି କରିବାକୁ ଲାଗିଛି 2 ବର୍ଷ। ଆଉ ଏହାର ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ଏହି ବୁଲେଟଟି କାଠରେ ତିଆରି ହୋଇଛି, କିନ୍ତୁ ଏହାର ମୂଲ୍ୟ ଅସଲି ବୁଲେଟ ଠାରୁ କମ୍ ନୁହେଁ। ଜିତେନଙ୍କର ବୁଲେଟ ପ୍ରତି ବହୁତ ଦୁର୍ବଳତା ଥିଲା। ସେ ପେଶାରେ ଜଣେ ଇଲେକ୍ଟ୍ରିସିଆନ ହୋଇଥିବା ବେଳେ ତାଙ୍କୁ ପାଗଳ କରିଥିଲା ବୁଲେଟ ପ୍ରେମ। ନିଜ କାମରୁ କିଛି ସମୟ ବାହାର କରି ସେ ପ୍ରସ୍ତୁତ କରିଛନ୍ତି ଏହି କାଠର ବୁଲେଟ। ତେବେ ଏହି ବୁଲେଟ ପାଇଁ ତାଙ୍କୁ ଖୁବ୍ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ବୁଲେଟଟିର ଟାୟାର ପ୍ରସ୍ତୁତ ହୋଇଛି ମାଲେସିଆ ଉଡ୍ରେ ଓ ବୁଲେଟର ଟାଙ୍କି ପ୍ରସ୍ତୁତ ହୋଇଛି ରୋଜ ଉଡ୍ରେ ଏବଂ ଏହାର ଅନ୍ୟ ସବୁ ପାର୍ଟସ ଗୁଡ଼ିକ ଟିକ୍ ଉଡ୍ରେ ପ୍ରସ୍ତୁତ କରାଯାଇଛି। ଜିତେନ 7 ବର୍ଷ ପୂର୍ବେ କାଠରେ ଏକ ମିନି ବୁଲେଟ ପ୍ରସ୍ତୁତ କରିଥିଲେ। ଆଉ ଏହାପରେ ସେ ଗୋଟିଏ ବୁଲେଟ ସାଇଜ୍ର କାଠ ବୁଲେଟ ତିଆରି କରିବାକୁ ମନ ବଳାଇଥିଲେ। ତେବେ ଅସଲି ବୁଲେଟ କିଣିବା ପରେ ତାକୁ ଦେଖି ଆରମ୍ଭ କରିଥିଲେ କାଠର bullet. Bureau report, Nandighosh digital.